ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ସୁନାରିଶିଳୁଆ ଗାଁର ହତ୍ୟାକାଣ୍ଡ ଘଟଣାରେ ଖଡ଼ିଆଳ ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି ନେଇଥିବା ନୂଆପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ଆଚାର୍ଯ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 11 ତାରିଖ ଦିନ ଅଭିମନ୍ୟୁ ବୈଠାରୁ ଓ ଇ ନାମକ ବ୍ୟକ୍ତିଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଲୁହା ଛଡ଼ ଏବଂ ଟାଙ୍ଗିଆରେ ଉକ୍ତ ଗ୍ରାମର ସରୋଜ ନିଆଲ ଓ ରାମ ନିଆଲକୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ। ଏହି ସମୟରେ ଅଭିମନ୍ୟୁଙ୍କ ସ୍ତ୍ରୀ ମାଳତୀ ବୈଠାରୁକୁ ମଧ୍ୟ ଆକ୍ରମଣ କରିଥିଲେ। ମାଳତୀଙ୍କୁ ଉଦ୍ଧାର କରି ଖଡ଼ିଆଳ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାକୁ କେନ୍ଦ୍ର କରି ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍, ତା ସହିତ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ଉକ୍ତ ଘଟଣାରେ ସରୋଜ ନିଆଲ ଏବଂ ଭୀମ ନିଆଲକୁ ଖଡ଼ିଆଳ ଥାନାରେ ଅଟକ ରଖି ଜେରା କରିଥିଲେ। ସମ୍ପୃକ୍ତ ଥିବା ସ୍ୱୀକାର କରିବା ପରେ କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା, ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଅଭିମନ୍ୟୁ ବୈଠାରୁ ବୋଲି ଜଣେ ଲୋକ ଯାଉଥିଲେ ଗାଧୋଇବାକୁ, ତାକୁ ରାସ୍ତା ଉପରେ ରାମ ନିଆଲ ଏବଂ ସରୋଜ ନିଆଲ ବୋଲି ଦୁଇ ଜଣ ଲୋକ, ସେମାନେ ତାକୁ ମରଣାନ୍ତକ ଆକ୍ରମଣ କଲେ ଟାଙ୍ଗିଆରେ ଏବଂ ଠେଙ୍ଗାରେ ଏବଂ ଲୁହା ରଡ଼ରେ ଏବଂ ତାକୁ ଘଟଣାସ୍ଥଳରେ ତାକୁ ମାରି ପକେଇଲେ। ଏ ଘଟଣାରେ ପାଟି ଶୁଣିକି ତାଙ୍କ ସ୍ତ୍ରୀ ମାଳତୀ ଆସିଲେ ଘଟଣାସ୍ଥଳକୁ, ମାଳତୀକୁ ମଧ୍ୟ ସେମାନେ ତାଙ୍କୁ ବାଡ଼େଇ ପକେଇଲେ। ଏ ଖବରଟା ଥାନାରେ 300 କେସ୍ ନମ୍ବର 324 ରେ ମର୍ଡ଼ର କେସ୍ଟା ଦଫାରେ ହେଇଛି କେସ୍ଟା। ଏ କେସ୍ ତଦନ୍ତ କରିକି ଆମେ ଦୁଇ ଜଣ ଲୋକଙ୍କୁ ଗିରଫ କରିଛୁ, ରାମ ନିଆଲ ଏବଂ ସରୋଜ ନିଆଲକୁ, ଏବଂ ତାକୁ କୋର୍ଟ ଚାଲାଣ କରୁଛୁ।
ସାର୍, କ'ଣ ଘଟଣା, କ'ଣ ପାଇଁ ନେକେ ସେମାନେ?
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜିନିଷ ଘଟଣାର ଅଭିମନ୍ୟୁ ବୈଠାରୁ ଯିଏ ଡିସିଜ୍ଡ ବା ଯିଏ ମୁତାଫା, ସେ ଯାଇକି ମଦ ପିଇକି ପାଟିତୁଣ୍ଡ ଗାଳିମନ୍ଦ କରନ୍ତି। ଏଇ ରାଗରେ କ୍ରମାଗତ ବହୁତ ଥର ଏମିତି ଘଟଣା ହୋଇଛି। ସେମାନେ ରାଗରେ ରାମ ନିଆଲ ଏବଂ ତାର ଭାଇ ସରୋଜ ନିଆଲ, ଏମାନେ ରାଗିରେ ତାକୁ ଶେଷ କରିଦେବା ପାଇଁ ନିଷ୍ପତ୍ତି ନେଇକି ସେମାନେ ତାକୁ ବାଡ଼ିଆ ପିଟା କରି ତାକୁ ମାରି ଦେଇଛନ୍ତି। ଦୁଇ ଜଣ ଗିରଫ ହେଇଛନ୍ତି ସେମାନେ, ରାମ ନିଆଲ ଏବଂ ସରୋଜ ନିଆଲ ଗିରଫ ହେଇଛନ୍ତି ଏବଂ କେସ୍ ତଦନ୍ତ ଚାଲିଛି। ଯଦି ଏ କେସ୍ ଅନ୍ୟ କେସ୍ ସମ୍ପୃକ୍ତ ଥାନ୍ତି, ତା ବିରୁଦ୍ଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।